ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ସାଲୁର, ଆରକୁ, ପେଦାବାଇଲ ଅଞ୍ଚଳର ନେତା ଏବଂ ଛତିଶଗଡ଼ର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ଆଦିବାସୀଙ୍କ ଉନ୍ନତି ପାଇଁ ଏହା ଗଠନ କରାଯାଇଛି ବୋଲି ଏହାର ମୁଖ୍ୟ ଜୟରାମ ପାଙ୍ଗି କହିଛନ୍ତି। ତେବେ ସେ ବିଜେପିରୁ ଆଉ ଇସ୍ତଫା ଦେବେ ନାହିଁ, ବରଂ ଦଳରେ ରହି ସାଂଗଠନିକ କାର୍ଯ୍ୟ କରିବେ ବୋଲି କହିଛନ୍ତି।
କି ମୋର ସହକର୍ମୀ ଏବଂ ମୋର ଯେତେ ମୋର ବଲିୟସ୍ତର ଯେତେ ରହିଛନ୍ତି ସେମାନେ ଏବଂ ଶୀର୍ଷସ୍ତରୀୟ ନେତାମାନେ ବି କେନ୍ଦ୍ର ଏବଂ ରାଜ୍ୟର ସବୁ କହିଲେ କି ଏ ହେଉଛି ନନ୍ ପଲିଟିକାଲ, ଇଏ ହେଉଛି ଆପଣଙ୍କର ମା ମାଟି ପାଇଁ ଲଢ଼େଇ। ତେଣୁ ଆଇରେ ଆମର କୌଣସି ଦଳ ସମ୍ପର୍କ ନୁହେଁ। ତେଣୁ ଦଳ ମତ ନିର୍ବିଶେଷ ଇଏ ସବୁ ଦଳର ଲୋକ, ଜାତି ଧର୍ମ ଦଳ ମତ ନିର୍ବିଶେଷରେ ଏ ପରିଷଦ ଆପଣ କରୁଛନ୍ତି। ତେଣୁ ଦଳରୁ ଇସ୍ତଫା ଦେବା ଆବଶ୍ୟକତା ନାହିଁ। କିନ୍ତୁ ମୁଁ ତାହିଁରେ ଗୋଟିଏ କଣ୍ଡିସନ୍ କଲି ଯେ ମୋତେ ଯଦି ମୋ ସମୟ ହେବ ନାହିଁ ବୋଲି ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ ଥିଲି। ଯଦି ଆପଣମାନେ କହୁଛନ୍ତି ତାହେଲେ ମୁଁ ଦଳ ରହିବି, କିନ୍ତୁ ମୋତେ ଯେତିକି ଦାୟିତ୍ୱ ମୁଁ ଅଛି ବର୍ତ୍ତମାନ ସେଇ ଦାୟିତ୍ୱ ହିଁ ରହିବି, ଅନ୍ୟ ଏକ୍ସଟ୍ରା ମୋତେ ଦାୟିତ୍ୱ ଆଉ ଦେବେନି। ତାଠୁ ଅଧିକ ଯଦି ଦାୟିତ୍ୱ ଦେବେ ତାହେଲେ ମୁଁ ପରିଷଦର କାମ କରିପାରିବି ନାହିଁ। ସେଟାକୁ ସେ ଏକମତ କଲେ ରାଜ୍ୟ ସଭାପତି। ସେଥିପାଇଁ ତାଙ୍କର ଅନୁରୋଧକୁ ରକ୍ଷା କରି ମୁଁ ମୋର ଇସ୍ତଫା ଦେବା କଥା ତାକୁ ଦେବିନି, ମୁଁ କଣ୍ଟିନ୍ୟୁ କରିବି ଭାରତୀୟ ଜନତା ପାର୍ଟି। ଯଦି କୌଣସି ଅସୁବିଧା ହେବ ଭବିଷ୍ୟତରେ ପରିଷଦ କରିବା, ପରିଷଦରେ ଯଦି ନିହାତି ଆବଶ୍ୟକତା ପଡ଼େ, ଦରକାର ପଡ଼ିଲେ ମୁଁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୁଁ ଦଳ ମଧ୍ୟ ତ୍ୟାଗ କରିବା ପ୍ରସ୍ତୁତ ଅଛି।
ଅନ୍ୟପକ୍ଷରେ ଆଦିବାସୀଙ୍କ ଉନ୍ନତି ପାଇଁ କୌଣସି ରାଜନୈତିକ ଦଳ ଠିକ୍ ରୂପେ କାମ କରୁନଥିବାରୁ ଏହା ଏକ ଉପଯୁକ୍ତ ମାଧ୍ୟମ ବୋଲି ଛତିଶଗଡ଼ର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ନେତମ କହିବା ସହିତ ଏହି ସଂଗଠନ ଆଗକୁ କିପରି ରୂପ ନେଉଛି ଅପେକ୍ଷା କଲେ ସବୁ ସ୍ପଷ୍ଟ ହେବ ବୋଲି କହିଥିଲେ। ଏହା ଭବିଷ୍ୟତରେ ରାଜନୈତିକ ଦଳର ରୂପ ନେବା ସମ୍ଭାବନାକୁ ଏଡ଼ାଇ ଯାଇନଥିଲେ ସେ।
पर आदिवासियों के लिए भरा पड़ा है, बहुत से प्रावधान है, पर मेरा जो अनुभव है इतने साल राजनीति में भारत सरकार में काम करने के बाद, जैसा काम होना चाहिए वैसा काम नहीं हो रहा है। और वही कारण है कि आज यहाँ तीन प्रदेश के आदिवासी समाज के लोग बैठ कर के चर्चा करेंगे। क्यों आना पड़ा? आखिर इसके पीछे भी कोई ना कोई बात होगी। आगे समाज सोच क्या रहा है, समझ क्या रहा है, महसूस क्या करता है, ये बड़ा गंभीर मसला है और इसका कहीं ना कहीं दूरगामी परिणाम होगा।
ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦରେ ସ୍ୱତଃପ୍ରବୃତ୍ତ ଭାବେ ଅନେକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏପରି ଏକ ସଂଗଠନର ଆବିର୍ଭାବ କାହା ଉପରେ ଭାରି ପଡ଼ିବ ସମୟ ହିଁ କହିବ। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।